ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ଥମ୍ବନେଲ୍ରୁ ଜାଣିପାରୁଥିବେ କି ମୁଁ କାହିଁକି ଏତେ ଏକ୍ସାଇଟେଡ଼୍ ଅଛି ଆଉ ମୁଁ ସକାଳୁ ସକାଳୁ ଉଠିଯାଇଛି। ଇଭିନ୍ ମୁଁ 4:30 ବେଳୁ ମୋ ନିଦ ଭାଙ୍ଗି ସାରିଲାଣି। ଆଉ ଚାଲନ୍ତୁ ଯିବା କିଚେନ୍କୁ। ଏବେ ସମୟ ହେଲାଣି 6ଟା ବାଜି ସାରିଲାଣି। ତ ମୁଁ ସେଇଥିପାଇଁ ବାବା ମା ବି ଉଠି ଯାଇଥିଲେ, ତ ତାଙ୍କ ପାଇଁ ଚା ଟିକେ ବସେଇଲି। ଆଉ ବାରମ୍ବାର ଯାଇକି ଗେଟ୍ ପାଖରେ ଦେଖୁଛି କି କାଳେ ଆସିଲେ କି ଯିଏ ଆସିବାର ଅଛି, କାରଣ ସେମାନେ ମୋ ଫୋନ୍ ହିଁ ଉଠାଉନାହାନ୍ତି। ମୁଁ କେତେ ଥର ଫୋନ୍ କଲିଣି, 4:30 ବେଳେ ଗଲି, 5ଟା ବେଳେ ଗଲି, ଫୋନ୍ ହିଁ ଉଠେଇ ନାହାନ୍ତି। ଆଉ 5:30 ବେଳେ ଫୋନ୍ କଲେ ଝାରସୁଗୁଡ଼ାରୁ କି ଆମେ ଝାରସୁଗୁଡ଼ା ପହଞ୍ଚିଗଲୁଣି। କିନ୍ତୁ ଦେଖିଲା ବେଳକୁ ମୁଁ ଭାବୁଛି ଲେଫ୍ଟ ଆଡ଼ୁ ଆସିବେ ନା ରାଇଟ୍ ଆଡ଼ୁ ଆସିବେ, ଖାଲି ଦେଖି ଦେଖି ମୁଁ ଚାତକ ଭଳିଆ ଅନେଇକି ବସିଛି। ଆଉ ଏଇଟା ମୁଁ ଏୟାର ଫ୍ରେଶ୍ ମୁଁ ପିଉଛି। ନିଦ ବିଲକୁଲ ପୁରାପୁରି ମାନେ ଠିକ୍ସେ ନହେଲେ ନା ମୋତେ ଜମା ଭଲ ଲାଗେନି। ଆଉ ନିଦ ବହୁତ ଡିଷ୍ଟର୍ବ ହେଲା, ରାତିରେ ବି ଲେଟ୍ରେ ଶୁଆ ହେଲା, ଆଉ ପୁଣି ଜଲ୍ଦି ସକାଳେ ଉଠିଗଲା ବେଳକୁ। ଆଉ ଚାଲନ୍ତୁ, କ୍ଷୀର ଟିକେ ଥିଲା, କ୍ଷୀର ଟିକେ ଆଉ ସେଥିରେ ଅମୁଲ ଟିକେ ମିଶେଇକି, କାରଣ ସକାଳୁ ସକାଳୁ ତ ବାବା ଯାଇନାହାନ୍ତି, ରାତିରେ ବି ଆମେ ଆଣିନଥିଲୁ, ତ ଗାଈ କ୍ଷୀର ଆଉ ଟିକେ ଅମୁଲ ମିଶେଇକି ମୁଁ ଟିକେ ଏଇଟା କାମ ଚଳଉ ଚା ଟିକେ ବନେଇ ଦେଉଛି। ଆଉ ବାସ୍, ମୋ ଏଫ୍ ଏସ୍ ପି ପି ମୁଁ ଅନଉଛି। ଏ ସାଉଣ୍ଡରୁ ଆପଣ ଜାଣିପାରୁଥିବେ, ସକାଳର ଯେଉଁ ସାଉଣ୍ଡ ଗୁଡ଼ାକ ଥାଏ ନା ପକ୍ଷୀମାନଙ୍କର, ବହୁତ ବେଶୀ ଭଲ ଲାଗେ ମୋତେ। ଚିଁ ଚିଁ କୋଇଲିର ହଉ, କାଉର ବି ହଉ, ବହୁତ ଭଲ ଲାଗେ। ଆଉ ଫାଇନାଲି ମୋ ଚାଟା ହେଇଗଲାଣି। ବିଲକୁଲ ସିମ୍ପଲ୍ ଏକଦମ, କ୍ଷୀର ଅମୁଲକୁ ମିଶାଇଦେଲି, ଇଏ କରିଦେଲି, ଚିନି ଫାଷ୍ଟ ପକାଇଦେଲି, ତାପରେ ଚାପତି ପକାଇ ଦେଇକି ବାସ୍। ତ ସେଥିରେ କିଛି ଦେଖିଲା ଭଳିଆ ନାହିଁ। ଆଉ ଏଇ ଆସିଗଲେ ମମି ବାପା। ମମି ବାପାଙ୍କୁ ମୁଁ ୱେଟ୍ କରିଥିଲି। ମା ଦେଖନ୍ତୁ ଚାଲି ପାରନ୍ତିନି, ତାଙ୍କୁ ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି।
ବହୁତ
ଆଉ ମୋ ଶାଶୁ ଦେଖନ୍ତୁ ମାଆଙ୍କ ବେଗଟା ଧରିକି ଆସୁଛନ୍ତି। କେତେ ହମ୍ବଲ ମୋ ଶାଶୁ, ନଜର ନ ଲାଗୁ। ଇସୁ ବି ସକାଳୁ ଉଠି ଯାଇଛି। ଆଉ ତାକୁ ମାନେ 6ଟା ବେଳୁ ତା ନିଦ ବି ଭାଙ୍ଗିଗଲାଣି। ଆଉ ଆମେ ତାକୁ କହୁଛୁ ଯା ଶୋଇବୁ ଶୋଇବୁ, କିନ୍ତୁ ନାହିଁ। ସେ ଏତେ ମାନେ ନାନା ନାନୀଙ୍କ ସହିତ, ମାନେ ତା ନାନୁ ଆଉ ନାନୀ ସହିତ ତାର କ୍ଲୋଜନେସ୍ଟା ବହୁତ ବେଶୀ। ଆଉ ପୁରା ଅନେଇକି ବସିଥାଏ। ଆଉ ଘରକୁ କିଏ ଗେଷ୍ଟ ଆସିଲେ ମାନେ ମୁଁ ଯେତେ ଖୁସି ଥାଏ, ମୋ ଧନ ମାନେ ମୋ ଝିଅ ବହୁତ ବେଶୀ ଖୁସି ଥାଏ। ଆଉ ଦେଖନ୍ତୁ, ମୋ ମମି ନେଇକି ଆସିଛନ୍ତି ତାଙ୍କ ହାତ ତିଆରି ଲଡ଼ୁ। ମମି ବହୁତ ପ୍ରକାର ଲଡ଼ୁ ବନାନ୍ତି। ତ ଏଇଟା ହେଲା ଅଟା ଲଡ଼ୁ, ମୋତେ ବହୁତ ବେଶୀ ଭଲ ଲାଗେ। ଏଥିରେ ବହୁତ ଗୁଡ଼ା ଜିନିଷ ମିଶିକି ଥାଏ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ ଥାଏ। ଥଣ୍ଡା ଦିନରେ ବେସିକାଲି ଲୋକ ଖାଆନ୍ତି, କିନ୍ତୁ ମୋତେ ଭଲ ଲାଗେ ବୋଲି ମା ବନେଇକି ଆଣିଛନ୍ତି। ଆଉ ଏଇଟା ଦୁଇଟା କଟନ୍ ଡ୍ରେସ୍ ଆଣିଛନ୍ତି ଇସୁ ପାଇଁ। ମୁଁ କହିଥିଲି ବି, କାରଣ ଖରିଆରେ ଡ୍ରେସ୍ ନା ବହୁତ ଶସ୍ତା ସୁନ୍ଦର ମିଳେ, ତ କହିଥିଲି, ତ ମା ନେଇ ଆସିଛନ୍ତି ଦୁଇଟା। ଆଉ ଏଇଟା ହେଲା ବାବା ଯାଇକି ତାପରେ ବ୍ରେକଫାଷ୍ଟ ଆଣିଲେ, ଆଳୁଦମ ଦହିବରା। ଆଉ ବାପା ମା ଦୁଇ ଜଣ ଯାକ ବହୁତ ଟାୟାର୍ଡ଼ ଥିଲେ, କାରଣ ଖରିଆରରୁ ନା ଆସିବା ପାଇଁ ହେଲେ ଡାଇରେକ୍ଟ କମ୍ୟୁନିକେସନ୍ ନାହିଁ। ତ ସମ୍ବଲପୁର ପର୍ଯ୍ୟନ୍ତ ବସ୍ରେ ଆସିଲେ, ସମ୍ବଲପୁର ପୁଣି ଚେଞ୍ଜ କରିକି ରାତିରେ ତ ଆସିଛନ୍ତି। ସେମାନେ ବହୁତ ଟାୟାର୍ଡ଼ ଥିଲେ। ବାପା ତ ବ୍ରେକଫାଷ୍ଟ ଖାଇକି ଶୋଇପଡ଼ିଲେ, କିନ୍ତୁ ମୋ ମା ଜମା ନାହିଁ। ଏଇ ପାଖରେ ଏଇଠି ହିଁ ଟିକେ ବସିଲା, ତାପରେ କହିଲା ଦେ ସବଜି କ'ଣ ବନେଇବା, ତରକାରୀ କାଟିବି କହିଲା। ଆଉ ବାସ୍ କିଚେନ୍ର ସବୁ ଦାୟିତ୍ୱ ପୁରା ଅଧାରୁ ଅଧିକ ନେଇଗଲା। ଆଉ ମା ବନେଇଥିଲେ ଆଜି, ମାନେ ମୋ ଶାଶୁ, ସିଏ ପୋଟଳ ଆଳୁ ତରକାରୀ ବହୁତ ଭଲ ବନାନ୍ତି, ତ ମାଆଙ୍କୁ କହିଲି ସେଇଟା। ଆଉ ଦହି ବାଇଗଣ ମୁଁ ବନେଇଲି, ଭେଣ୍ଡି ମୁଁ ବନେଇଲି। ଆଉ ଏଇଟା ରାତିରେ ଗୋଟେ ଲାଉ ତରକାରୀ ବନେଇଥିଲି, ବହୁତ ଭଲ ଲାଗିଥିଲା। ଆଉ ରୁଟି ଭାତ ଆଉ କ'ଣ, ଏତିକି ଖାଇଲୁ ଆମେ। ଆଉ ଏଇଟା ମମି ଆଉ ମୁଁ ବହୁତ ଦିନ ପରେ ଏକାଠି ବସି ଖାଉଥିଲୁ, ତ ଭାରି ଖୁସି ଲାଗିଲା।
ବାବୁର ଚେହେରାଟା ଭଲସେ ଦେଖା ତ, ଭିଡିଓଟେ ନେବି। ହେଲୋ ମୋ ବାବୁ, ହେଲୋ ମୋ ବାବୁ। गोविंद बाबा, अच्छे से अच्छे से हंस के दिखाओ, हंस के दिखाओ। ऐसे नहीं, ऐसे नहीं, हंस के दिखाओ। हाँ, smile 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 smile। Ishu, हाथ हटा बेटा।
भाई बहुत खेला, अकेला हो गया। शाम को थोड़ा ले जा।
ओहो, प्रणाम कर रहा है। अच्छा, माँ, आशीर्वाद दो, माँ, आशीर्वाद दो। ये उठक बैठक वाला, दंड बैठक वाला दिखाओ। अरे बाप रे, अरे बाप रे! माँ, माँ, କେତେ ଥର ମୁଣ୍ଡିଆ ମାରିଯିବ?
समलेश्वरी भी ऐसे पैर को झुका, अभी बोला मुड़िया मारो। तो जब अभी को देखा मारते, फिर वैसे अपना करा।
ହଉ।
ଆଉ ଏଇଟା ମୁଁ କିଛି ଡ୍ରେସ୍ ଗୁଡ଼ାକ ସଜାଡ଼ୁଥିଲି। ଆଉ କ'ଣ ପାଇଁ ସଜାସଜୁଡ଼ି ହେଉଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ ଗୁଡ଼ାକ ଦେଖିଲେ ବି ଜାଣିପାରିବେ। ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବି। ଆଉ ଏଇଟା ଗୋଟେ ୱାଟର ବୋଟଲ୍ ମୁଁ ପାଇଲି। ବହୁତ ଥର ଏମିତି ହୁଏ କି ଘରେ ବହୁତ ଜିନିଷ ରହିଥାଏ, କିନ୍ତୁ ଆପଣ ଜାଣିନଥାନ୍ତି, ଭୁଲି ଯାଇଥାନ୍ତି। ତ ଇସୁକୁ ଗିଫ୍ଟ ମିଳିଥିଲା ଏଇ ବେଗ୍ଟା, ଅମିତ ଦେଇଥିଲେ। Thank you Amit, ବହୁତ ସୁନ୍ଦର ବେଗ୍। ତ ଇସୁ ମୁଁ ଭାବିଲି ଏବେ ଯଦି ୟୁଜ୍ ନ କରିବ ତ କେବେ କରିବ, ସେଇଥିପାଇଁ ମୁଁ ଏଗୁଡ଼ା ସବୁ ବାହାର କଲି। ଆଉ କରାଟେ କ୍ଲାସ୍ ଯାଉଛି, ତ ସେ ୱାଟର ବୋଟଲ୍ ବି ତାର କାମରେ ଆସିଯିବ, ଆଉ ପାଣିଟା ବି ଭଲ ଥଣ୍ଡା ରହୁଛି ଏଥିରେ। ଆଉ ଦେଖ, ମୋ ଧନ ରେଡ଼ି ରେଡ଼ି ହେଇକି ବାହାରିଗଲା ତାର କରାଟେ କ୍ଲାସ୍ ପାଇଁ, ତା ଦାଦା ୟାନିକି ତା ଦାଦୁ ଆଉ ନାନୁ ସହିତ। ଆଉ ଗଛ ଗୁଡ଼ାକ ଉପରେ ରହୁଥିଲା, ଛାତ ଉପରେ, ତ କିଛିଟା ଗଛ ଆମ ଯେଉଁ ଅଛନ୍ତି ବୀଣା ଦାଦି, ଈଶ୍ୱର ଦାଦି ଯିଏ ସେ ଡାକେ, ଯିଏ କାମ କରନ୍ତି ଆମ ଘରେ, ସେ ତଳକୁ ନେଇ ଆସିଲେ।
ତାପରେ ଅଭିନବ ଆଉ ମୁଁ ଗଲୁ ଇଶୁକୁ ଆଣିବା ପାଇଁ କରାଟେ କ୍ଲାସ୍ରୁ। ଟିକେ ଗୋଟେ ଦୋକାନ ବି ଯାଇଥିଲି, ସାର୍ ସୁଟ୍ ମୁଁ ନେଇନି। ତାପରେ ମୁଁ ପହଞ୍ଚି ପାଖକୁ ଇଶୁର କରାଟେ କ୍ଲାସ୍ ସରିଯାଇଥିଲା। ସେ ୱେଟ୍ କରିଥିଲା ତାର କରାଟେ କ୍ଲାସ୍। ମୁଁ ତାକୁ ଫେବୃଆରୀ ମାସରୁ ଦେଲିଣି, ବଟ୍ କୋଭିଡ଼ ପାଇଁ କମ୍ପ୍ଲିଟଲି ସିଏ ଏପ୍ରିଲରୁ ହିଁ ଠିକ୍ ସେ ଯାଇଛି।
ଚାଲ ଚାଲ ଚାଲ।
ଆଉ ସନ୍ଧ୍ୟାବେଳେ ସେ ଡେଲି ଯାଏ।
ଚାଲ ଚାଲ।
ଆଉ ବହୁତ ଭଲ ଲାଗେ ମୋତେ ତାର ଏଇ ଯେଉଁ କରାଟେ। ଆପଣମାନେ ବି ଯଦି ହେବ ସମ୍ଭବ, ନିଶ୍ଚୟ ପଠେଇବେ ସମସ୍ତଙ୍କୁ ଛୁଆମାନଙ୍କୁ ଫିଜିକାଲ୍ ଆକ୍ଟିଭିଟିଜ୍ ପାଇଁ। ଆଉ ଏଇଟା ଗୋଟେ ବଢ଼ିଆ ଗେମ୍ଟେ। ଯେତେବେଳେ ମୁଁ ଇଶୁ ପାଇଁ ୱାଟର ବୋଟଲ୍ ବାହାର କରୁଥିଲି, ସେତେବେଳେ ଏଇଟା ମୁଁ ଦେଖିଲି। ତ ଏଇଟା ନା ଲେଟର୍ସ ଗୁଡ଼ାକ ଲେଖନ୍ତି, ତ ମୁଁ କହିଲି ଟିକେ ଫନ୍ ହେଇଯିବ। ତ ଏମିତିଆ ଟାଇପ୍ର ଛୋଟ ଛୋଟ ଆକ୍ଟିଭିଟିଜ୍ ମାନେ ନା ଛୁଆମାନଙ୍କ ସହିତ କରିବା କଥା। ଏଇଟା ତାକୁ ବର୍ଥଡ଼େରେ ଗିଫ୍ଟ ମିଳିଥିଲା। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ମାନେ ମା ବାପା ଆସିଛନ୍ତି, ତା ସହିତ ଆମର ଗୋଟେ ପାର୍ଟି ବି ଅଛି। ତ ମୁଁ ବାପା ମାଆଙ୍କୁ ବି ଇନସିଷ୍ଟ କଲି କି ଚାଲ ବୋଲିକି, କାରଣ ଆମ ସାଇ ବିହାରର ହିଁ ସାଇ ଡିଭୋଟି ଜଣେ ସୂର୍ଯ୍ୟ ମହାପାତ୍ର ଆଜ୍ଞା, ତାଙ୍କର ଝିଅର ବାହାଘର ତ ଜେଡ଼ିଆରରେ ହେଉଥିଲା। ତ ମୁଁ ମା ବାପାଙ୍କୁ କହିଲି କି, ମାଆକୁ କହିଲି ପର୍ଟିକୁଲାର କି ମା, ଜେଡ଼ିଆର୍ ତୁମେ ଯାଇନ, ସେ ଜାଗାଟା ବଢ଼ିଆ ରେଷ୍ଟୁରାଣ୍ଟଟା, ବାହାରେ ବଢ଼ିଆ ଲନ୍ ଅଛି, ଚାଲ ଦେଖିଦେଇ ଆସିବ। ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ମୋ ସହିତ ଚାଲ, ଟାଇମ୍ ସ୍ପେଣ୍ଡ କରିବ, ଘରେ କ'ଣ କରିବ? ତ ମୋ ଶାଶୁ ମା ପୁରା ପାଟ ଶାଢ଼ୀ ପିନ୍ଧେଇଛନ୍ତି। ଆଉ ମୁଁ ଜାଣିବି, କହିଲି ଆରେ ମା, ମୁଁ ଆଜି ପାଟ ପିନ୍ଧିଛି। ଆଉ ମୋ ବାପାଙ୍କୁ ଗାଡ଼ିର ନା ବହୁତ ସଉକ ଅଛି। ମାନେ ମୋ ଭାଇ ବି ଗୋଟେ ଗାଡ଼ି କିଣିଥିଲା, କିନ୍ତୁ ସେଟା ସେ ମେଣ୍ଟେନ୍ କରିପାରିଲାନି। ତ ବାପାଙ୍କୁ ବହୁତ ପସନ୍ଦ, ସେଇଥିପାଇଁ ଅଭିନବ କହିଲେ, ବାପା ତମେ ସାମ୍ନାରେ ବସ। ଆଉ ବାସ୍, ବାବା ଗଲେନି, ବାବାଙ୍କ ଦେହ ଟିକେ ଭଲ ନାହିଁ। ଆମେ ପହଞ୍ଚିଗଲୁ। ଆପଣମାନଙ୍କୁ ବହୁତ ଥର ମୁଁ ଦେଖେଇଛି ଏଇଟା ଜେଡ଼ିଆରଟା, କିନ୍ତୁ ତଥାପି ବାହାଘର ଗୋଟେ ସ୍ପେଶାଲ୍ ଜିନିଷ ଥାଏ ସବୁ ଝିଅମାନଙ୍କ ପାଇଁ। ଆଉ ବାସ୍, କିଛି ଏମିତି ହିଁ ଥିଲା ଆମର ଇଭିନିଂଟା। ପୁରା ହୋଲ୍ ଡେ ଦେଖିବାକୁ ଗଲେ ତ ବହୁତ ବିଜି ବିଜି ହିଁ ଚାଲିଛି। ଆଉ ଇଏ ହେଉଛନ୍ତି ଝିଅଙ୍କ ବାପା, ମାନେ ଯାହାର ବାହାଘର ହେଉଛି। ଆଉ ସିଏ। ଆଉ ଏଠି ଦେଖନ୍ତୁ, ପ୍ରି ୱେଡ଼ିଂ ସୁଟ୍ ବି ଥିଲା। ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ଗୁଡ଼ାକ ତାଙ୍କର ଥିଲା। ତ ମୁଁ ତାଙ୍କର କିଛି କିଛି ଭିଡ଼ିଓ ନେଇ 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 ଯାଉଥିଲି। ବହୁତ ବଢ଼ିଆ, ବହୁତ ବର୍ଷର ସମ୍ପର୍କ ଆକ୍ଚୁଆଲି ବାବା ମାଆଙ୍କ ସହିତ ତାଙ୍କର। ମୁଁ ଚିହ୍ନିଛି ତାଙ୍କୁ ସାଇ ଡିଭୋଟି ହିସାବରେ, କିନ୍ତୁ ମାଙ୍କର ଅଲଗା ପରିଚୟ, ତାଙ୍କ ରିଲେସନ୍, ସମସ୍ତଙ୍କର ଅଲଗା ଅଲଗା ରିଲେସନ୍। କମ୍ ଟାଇମ୍ ଭିତରେ ମୁଁ ବି ମୋ ରିଲେସନ୍ ସବୁଆଡ଼େ ମୁଁ ବି କରିଦେଇଛି। ତ ଚିହ୍ନା ଲୋକ ମୋତେ ସବୁବେଳେ ମିଳିଯାଆନ୍ତି। ତ ଛୋଟ ଛୋଟ କ୍ଲିପ୍ସ କିଛି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଅଲରେଡ଼ି ବହୁତ ଲେଟ୍ ଥିଲୁ ଆମେ, 9ଟା ବେଳକୁ ହିଁ ଗଲୁ, କାରଣ ଜଲ୍ଦି ଗଲେ ନା ବହୁତ ଭିଡ଼ ଥାଏ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଯାଉ। ଏଇ ହେଉଛନ୍ତି ଗୁଡି, ଅଭିନବର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆଉ ତାଙ୍କ ହଜବେଣ୍ଡ। ମୁଁ କହିଲି ତମର ଗୋଟେ ସର୍ଟ ଭିଡ଼ିଓଟି ମୁଁ ନେଇଯାଏ ୟୁଟ୍ୟୁବରେ ରଖିବା ପାଇଁ। ଇଏ ହେଉଛନ୍ତି ଆମ ଦୁଲ୍ହନ। ଦେଖନ୍ତୁ କେତେ ଖୁସି ଆଉ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି ସିଏ। ଆଉ ତାଙ୍କ ଲେହେଙ୍ଗାଟା ବି ବହୁତ ପ୍ରିଟି ହେଇଥିଲା। ସେ ମୋତେ ଦେଖି ଦେଖି କହିଲେ କି ଭାଉଜ, ଆଉ ତମର ଯେଉଁ ଗାଉନଟା ନୁହଁ, ଏଇଟା କେଉଁଠୁ ବନେଇଛ? ମୁଁ କହିଲି ନା ନା, ମୁଁ କିଣିଛି ବୁଟିକ୍ରୁ, ଗୁନୁର ବୁଟିକ୍ରୁ। ତ ସେ କହିଲେ, ଭାଉଜ, ମୁଁ ଏମିତି ଟାଇପ୍ର ମୋତେ ଷ୍ଟିଚ୍ କରିକି ମୁଁ ହଳଦୀରେ ମୋର ପିନ୍ଧିଥିଲି। ମୁଁ କହିଲି ଆଚ୍ଛା ଆଚ୍ଛା। ତ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଇଏ ହେଉଛନ୍ତି ସ୍ମିତା ଭାବି, ଆଉ ଇଏ ହେଉଛନ୍ତି ଗୋଟେ ଭାଉଜ। ତାଙ୍କ ଶାଢ଼ୀ ମୋତେ ଭଲ ଲାଗିଲା, ତ ମୁଁ କହିଲି ରହ ରହ, ତମ ଶାଢ଼ୀ ବି ବଢ଼ିଆ ଲାଗୁଛି। ଆଉ ସିଏ ବି ବାଳ ବିକାଶ ଟିଚର ଜଣେ, ଆଉ ନର୍ମାଲ ଲାଇଫ୍ରେ ବି ସିଏ ଜଣେ ଟିଚର, ତ ବହୁତ ଭଲ ଲାଗନ୍ତି ମୋତେ ସିଏ। ଆଉ ଆସିବା ଆମେ ଫୁଡ଼୍ ଆଡ଼କୁ। ଫୁଡ଼୍ ଆଡ଼କୁ ଭେଜ୍ ଆଇଟମ୍ ହେଇଥିଲା, ତ ଗୁପଚୁପ୍, ଚାଟ୍, ପାସ୍ତା, କର୍ନ ଚାଟ୍, ଆଉ କ'ଣ ଏମିତି ଏମିତି ବହୁତ ଭେରାଇଟି ଥିଲା। ଆଉ ଏଠି ଆମେ ଅଲରେଡ଼ି 10ଟା 10:30 ହେଇଥିଲା, ତ ମୁଁ କହିଲି ଚାଲ, ବରାତି ବି ପୁରା ବରଯାତ୍ରୀ ବି ଆସିଯାଇଥିଲେ।
ଓହୋ।
ଆଚ୍ଛା, ଏଠି ନା ସ୍ମିତା ବି କହୁଛନ୍ତି କି ସେ କ'ଣ କ'ଣ ଖାଇଲେ, ମାନେ ପ୍ଲେଟ୍ରେ କ'ଣ କ'ଣ ନେଇଛନ୍ତି। ବିରିୟାନୀ, ପୋଟଳ ତରକାରୀ, ରୁଟି, ପୁରୀ, ମିକ୍ସ ଭେଜ୍, ପନିର ସବଜି। ଆଉ ମୁଁ ଖାଲି ଏକ୍ସଟ୍ରା ଆମ୍ବ ଖଟା ନେଇଥିଲି, ସେ ନେଇନଥିଲେ। ସେଇଟା ହିଁ ବତଉଥିଲି ମୁଁ। ଆଉ ଡେଜର୍ଟରେ ବି ବହୁତ ହେଇଥିଲା, ବଟ୍ ମୁଁ କିଛି ନେଲିନି, ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଆଉ ଖାଲି ଆସିଲି ତାହେଲେ ଚୁସ୍କି ଆଡ଼କୁ, ୟାନି କି ଛୋଟବେଳର ମେମୋରି ଗୁଡ଼ାକ ସବୁ ତାଜା ତାଜା କରିବା ପାଇଁ ହେଲେ ମଝି ମଝିରେ ଏମିତି କିଛି ଜିନିଷ ଗୁଡ଼ାକ ଖାଇବା କଥା। ଆଉ ଯେହେତୁ ଲେଟ୍ ହେଇଯାଇଥିଲା ନା, ସେଇଥିପାଇଁ ନା ଫାଙ୍କା ହେଇଯାଇଥିଲା। ତ ମୁଁ ଆଉ ସ୍ମିତା ଭାବି ଆମେ ଚୁସ୍କି ଟିକେ ଟିକେ ନେଲୁ। ଆଉ ବହୁତ ଜଣଙ୍କ ପାଇଁ ଆକ୍ଚୁଆଲି ଚାରି ପାଞ୍ଚଟା ଖଣ୍ଡେ ଧରିଥିଲେ। ଆଉ ସ୍ମିତା ବି କେତେ ସୁନ୍ଦର ଷ୍ଟାଇଲରେ ଧରିଥିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ସେମିତି ତ ଏ ରସ ଗୁଡ଼ାକ କଞ୍ଜୁସ୍ ଭଳିଆ ସେମାନେ ଟିକେ ଦିଅନ୍ତିନି, କମ୍ ଦିଅନ୍ତି, କିନ୍ତୁ ମୁଁ ଟିକେ କହିଲି ଭାଇ, ମୋତେ ଟିକେ ଦିଅ ଏକ୍ସଟ୍ରା ଏକ୍ସଟ୍ରା। ସେ ଖଟା ଗୁଡ଼ାକ, ସେ ଖଟା ବାଲାଟା ବଢ଼ିଆ ଲାଗେ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ଧରି ଧରିକି ଆଉ କ'ଣ। ତ ବାସ୍, ମୋ ଫେଭରେଟ୍ ଜିନିଷ ଚୁସ୍କି ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଖାଇଲି। ଆଉ ବାସ୍, କିଛି ଏମିତି ହିଁ ରହିଲା। ସବୁଠୁ ଭଲ ଲାଗିଲା କି ମମି ବାପା ବି ଆମ ସହିତ ଗଲେ। ଖାଲି ବାବାଙ୍କ ଦେହଟା ଟିକେ ଭଲ ନଥିଲା ବୋଲି ବାବା ଗଲେନି ଆମ ସହିତ। ଆଉ ଦେଖନ୍ତୁ, ପୁରା ପଛପଟେ ଆପଣ ଜାଣିପାରୁଥିବେ କେତେ ଗୁଡ଼ାକ ଖାଇସାରିଲା ପରେ ପଡ଼ିଛି କେମିତି ଏପଟ ସେପଟ, ଆପଣ ଜାଣିପାରୁଥିବେ କି ଆମେ କେତେ।
ଆଉ ଏଠି ବାହାରେ ସମସ୍ତେ ୱେଟ୍ କରିଛନ୍ତି, ବରଯାତ୍ରୀ ଆସିଗଲେଣି, ସ୍ୱାଗତ ସତ୍କାର ଚାଲିଛି। ଆଉ ଏଇଠି ଦେଖନ୍ତୁ ଦୁଲ୍ହେଇ ରାଜାଙ୍କୁ। ଇସୁ ଦେଖିପାରିଲାନି, ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ସେ ସେତେବେଳେ କୁଆଡ଼େ ଗୋଟେ ଥିଲା, ଖେଳୁଥିଲା ବୈଭବୀ ସହିତ। ଆଉ ଏଇଟା ଦେଖନ୍ତୁ କିଛି କ୍ଲିପ୍। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଆଉ ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ପାର୍ଟ। ଆଉ ଗୋଟେ ବି ବଢ଼ିଆ ପିକ୍ ଅଛି। ଏଇଟା ଦେଖନ୍ତୁ, ମୋ ଶାଶୁ ଆଉ ମୋ ମା ଦୁଇ ଜଣ ମୋ ପାଖରେ ଅଛନ୍ତି। ତ ଲାଇକ୍ କରିଦେବେ, ଭିଡ଼ିଓ
ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ।